ଭବାନୀ ଦେବୀଙ୍କର ଅସଲ ମୁଖ ସମସ୍ତଙ୍କ ସାମ୍ନାକୁ ଆଣିବାକୁ ହେଲେ ଆମକୁ ସେ ମର୍ଡର କେସ୍ର ସିକ୍ରେଟ୍ ଖୋଜିକି ବାହାର କରିବାକୁ ପଡ଼ିବ। ବର୍ଷ ବର୍ଷ ଧରି ଯେଉଁ ସତକୁ ଚାପିକି ରଖାଯାଇଛି, ସେ ସତକୁ ପୁଣି ଥରେ ଖୋଳିକି ବାହାର କରିବାକୁ ପଡ଼ିବ।
ଦିଦି, ତମେ ସତ କହୁଛ ନା? ତମେ କିଛି ଉପାୟ ଭାବିଛ?
ଏବେ ମୋ ପାଖରେ ପ୍ରମାଣ ନାହିଁ ସତ, ହେଲେ ମୋର ବିଶ୍ୱାସ ଅଛି ଯେ ସେ ବର୍ଷ ବର୍ଷ ଧରି ଲୁଚି ରହିଥିବା ସତ ଏବେ ବି ବଞ୍ଚିଛି। ଆଉ ଏଥର ମୁଁ ତାକୁ ଯେମିତି ହେଲେ ଖୋଜିକି ବାହାର କରିବି। ଯାହା ବି ହେଇଯାଉ ନା କାହିଁକି, ତାକୁ ମୁଁ ସମସ୍ତଙ୍କ ସାମ୍ନାକୁ ନିଶ୍ଚୟ ଆଣିବି।
ମୁଁ ସବୁବେଳେ ତମ ସାଙ୍ଗରେ ଅଛି ଦିଦି, ଏଥିରେ ନୋ କ୍ୱେଶ୍ଚନ୍, ଫୁଲ୍ ଭରସା।
କୃଷିକା।
ହେ ଭଗବାନ, କାର୍ତ୍ତିଙ୍କର ଆମ ଉପରେ ଯଦି ଟିକେ ବି ସନ୍ଦେହ ହେଇଯାଏ, ଆମର ପୁରା ପ୍ଲାନ୍ ଆରମ୍ଭ ହେବା ଆଗରୁ ହିଁ ଫେଲ୍ ହେଇଯିବ। ତୁ ପୁଣି ଆସିଗଲୁ? ମୁଁ କହିଥିଲି ନା ମୁଁ ତମ ସମସ୍ତଙ୍କ ମୁହଁ ଦେଖିବାକୁ ଚାହୁଁନି ବୋଲି। ଯା, ଚାଲି ଯା ଏଠୁ। ସାହୁ ପରିବାର ସହ କି ତୋ ସହିତ ମୋର କୌଣସି ସମ୍ପର୍କ ନାହିଁ, ଚାଲି ଯା ଏଠୁ।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।